ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଥାରେ ଅଛି, ଝିଅ ଜନମ ପର ଘରକୁ। ଆଉ ଏହି କଥାଟି ଯେ ସମ୍ପୂର୍ଣ୍ଣ ଅଲଗା, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ରାଜକୁଳାକାଟେଣୀ ଗ୍ରାମରେ। ଝିଅର ବିବାହ କରି ବାପା ମା ଆତ୍ମସନ୍ତୋଷ ଲାଭ କରିବା ବଦଳରେ ଝିଅ ସାଜିଲା ପରିବାରର ବୋଝ। ବିବାହ ପରେ ସୁମିତ୍ରା ଶାଶୁଘରେ ରହିବା ବଦଳରେ ବାପ ଘରେ ଦୀର୍ଘ 11 ବର୍ଷ ହେଲା ବନ୍ଦ କୋଠରୀ ଭିତରେ ବନ୍ଦୀ ଜୀବନ ବିତାଉଛନ୍ତି। ସୁମିତ୍ରାଙ୍କ ପରିବାର କହିଲେ 5 ଜଣ ପ୍ରାଣୀ, ବାପା, ମା, ଦୁଇ ଝିଅ ଓ ଗୋଟିଏ ପୁଅ। ବାପା ସନାତନ ମୁଦୁଲିଙ୍କ ବଡ଼ ଝିଅ ସୁମିତ୍ରା ମୁଦୁଲି ଦେଖିବାକୁ ବହୁତ ସୁନ୍ଦର। ସୁନ୍ଦରତା କାରଣରୁ ପାଠ ପଢ଼ିବା ସମୟରୁ ବିବାହ ପାଇଁ ପ୍ରସ୍ତାବ ଆସୁଥିଲା। ଗରିବ ପରିବାର ହୋଇଥିବାରୁ ଝିଅର ବିବାହ ପ୍ରସ୍ତାବ ଆସିବା କ୍ଷଣେ ବିବାହ କରାଇଥିଲେ। ବିଧି ମୁତାବକ 2007 ମସିହାରେ କଙ୍କଡ଼ାହାଡ଼ ବ୍ଲକ ମୁତୁରିବନ୍ଧ ଗ୍ରାମର ସୁନୀଲ ବେହେରାଙ୍କୁ ବିବାହ କରିଥିଲେ ଏବଂ ବିବାହର ଏକ ବର୍ଷ ପରେ ସୁମିତ୍ରାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପୁଅ ଜନ୍ମ ହେବାର କିଛି ଦିନ ପରେ ସତେ ଯେମିତି ସୁମିତ୍ରାଙ୍କ ଉପରେ ଘୋଟି ଆସିଥିଲା କଳା ବାଦଲ। ପୁଅ ଜନ୍ମ ହେବା ପରଠାରୁ ସୁମିତ୍ରାଙ୍କ ଦେହ ଖରାପ ହେବା ସହ ମୁଣ୍ଡ ମଧ୍ୟ କାମ କଲା ନାହିଁ। ପାଗଳାମି ଭାବେ କଥାବାର୍ତ୍ତା କରିବା ସହ ଖରାପ ଆଚରଣ ମଧ୍ୟ କରିଥିଲେ। ଶାଶୁଘର ଲୋକ ସୁମିତ୍ରାଙ୍କୁ ଚିକିତ୍ସା ବଦଳରେ ବାପ ଘରେ ଛାଡ଼ି ଚାଲି ଯାଇଥିଲେ। ସୁମିତ୍ରାଙ୍କ ବାପ ଦିନ ମଜୁରିଆ ଥିବାରୁ ଚିକିତ୍ସା କରିନପାରି ସୁମିତ୍ରା ଏବେ ଅନ୍ଧାର କୋଠରୀ ଭିତରେ ଦିନ କାଟୁଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।